ଆଜି ହେଉଛି ଆନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ। ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ, ଯାହା ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ସର୍ବସାଧାରଣରେ ଦୃଶ୍ୟମାନତା ପାଇଁ ପାଳନ କରାଯାଏ। ଏହି ଆୟୋଜନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ସମ୍ମୁଖୀନ ହେଉଥିବା ଭେଦଭାବ ଏବଂ ସମାଜରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍ସର୍ଗୀକୃତ। ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ବିଷୟରେ ସର୍ବସାଧାରଣରେ ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳନ କରୁଛନ୍ତି। ଆଜି ଏହା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ପୁରୀ ଜିଲ୍ଲା କିନ୍ନର ସଂଘ, ସାଥୀ ଏନ୍ଜିଓ ଓ ଦି ବେଲ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ଜିଲ୍ଲା ପ୍ରଶାସନ ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୁରୀ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ପରାମର୍ଶଦାତା ସିଦ୍ଧାର୍ଥ ରାୟ, ପ୍ରୋଗ୍ରାମ ଅଫିସର ଚନ୍ଦ୍ରପ୍ରଭା ଦେଇ, ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ କିନ୍ନର, ପ୍ରିୟାଂଶୀ ଦାସ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଓ ପରିବାର ବର୍ଗ ଯୋଗ ଦେଇଥିଲେ। ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ପାଳନ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ ସେମାନଙ୍କ ଭାଷଣରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ କିଭଳି ଆମ ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ପାଇଁ ନିଯୁକ୍ତି ଏବଂ ଜୀବିକାର ସୁଯୋଗ ସୃଷ୍ଟି କରିପାରିବ, ଏହା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନେ ଏକ ର୍ୟାମ୍ପ ଶୋ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ପ୍ରଶଂସା ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ବ୍ଲାକ୍ପିଙ୍କ ଜେନା, ପୁରୀ।
ଆଜି ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଦିବସ ଯେଉଁ ପାଳନ କରାଯାଉଥିଲା, ତ ୟା ଉପରେ ଆପଣଙ୍କୁ କିଭଳି ଅନୁଭୂତି ହେଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ଦେଖନ୍ତୁ, ଆଗ ଅପେକ୍ଷା ଏବେ ନା ବହୁତ ଚେଞ୍ଜେସ୍ ଆସିଛି ଆଉ ବହୁତ ଖୁସି ଲାଗୁଛି କି ଆଜି ଆମ ସହିତ ଦ ବେଲ୍ ଆଉ ସାଥୀ ଏ ଆମର ସମସ୍ତେ transgender community, trans women, trans men ସମସ୍ତେ ମିଶିକି ଆମେ ଆଜି ଗୋଟେ ସେଲିବ୍ରେସନ୍ କଲୁ। ଆଜି ଭଲ ଲାଗିଲା। ଆଜିର ଦିନ ଯେଉଁ ଟାଇପ୍ର ସେଲିବ୍ରେସନ୍ ଅଛି, ଭଲ ଲାଗୁଛି। ଆଗକୁ ଆମେ ଭାବିବୁ ଲୋକଙ୍କର ମନର ଚିନ୍ତାଧାରା ଆମମାନଙ୍କ ପାଇଁକା ନେଇକି ଯେଉଁଟା ଅଛି ସେଇଟା ଚେଞ୍ଜ ହେଇଯାଉ। ଆଉ ଆଜି ଯେମିତି ସେଲିବ୍ରେସନ୍ ଅଛି, ଏଇ ଦିନ ପରି ପ୍ରତ୍ୟେକ ଦିନ ଆମର ସେଲିବ୍ରେସନ୍ର ଦିନ ହିଁ ହଉ।
ଆଜ୍ଞା।
ପ୍ରିୟାଂଶୁ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କ୍ରୀଡ଼ା।
ଆଜି ଯେଉଁ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଦିବସ ପାଳନ କରାଯାଉଛି, ତ କ'ଣ କହିବେ ଆପଣ?
ତ ଫାଷ୍ଟ କି ଆଜି ହେଉଛି International Transgender Day of Visibility। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜିର ଦିନଟା ବହୁତ ପ୍ରାଉଡ୍ ଆମମାନଙ୍କ ପାଇଁ। ତ ବହୁତ ଖୁସି ଲାଗୁଛି, ଆଜି ଆମର ପୁରୀ ପ୍ରଶାସନ ତରଫରୁ ଆଜି ଆମର ସାଥୀ, ଦି ବେଲ୍, ପୁରୀ ଜିଲ୍ଲା କ୍ରୀଡ଼ା ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆଜି ଆମର ଏଇ International Transgender Day of Visibility celebrate କରାଯାଇଥିଲା। ବହୁତ ଖୁସି ଲାଗୁଛି। ବାସ୍ ଏତିକି ଚାହିଁବୁ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଯେଉଁ ଆକ୍ସେପ୍ଟାନ୍ସ, ସେଇଟାକୁ ଆମେ ଚେଷ୍ଟା କରିବୁ। ଲୋକମାନଙ୍କର ସେତିକି ଭଲ ପାଇବା ଆମ ପାଇଁ ରହିବା ଦରକାର। ଲୋକମାନେ ଆମକୁ ଯେଉଁ ତାଙ୍କର ମାନସିକତା ଚେଞ୍ଜ ହେବା ଦରକାର, ଲୋକମାନେ ଆୱାର ହେବା ଦରକାର। ବାସ୍ ଏତିକି ଚାହିଁବି, ରିକ୍ୱେଷ୍ଟ କରିବି ପ୍ରଶାସନକୁ, ଆମମାନଙ୍କ ପାଇଁ ଖାଲି ଆଜି ଦିବସରେ ଆଜି ଏତେ ବଡ଼ ସେଲିବ୍ରେଟ୍ କରିବାଟା ଯେଉଁ ଯେତିକି ଭଲ ଲାଗିଲା, ତାହେଲେ ସବୁବେଳେ କେମିତି ଆମମାନେ ସ୍ୱାବଲମ୍ବୀ ହେବୁ, କେମିତି ରୋଜଗାରକ୍ଷମ ହେବୁ, କେମିତି ପିଲାମାନଙ୍କ ଏଜୁକେସନ୍ ହିସାବରେ ପିଲାମାନଙ୍କୁ କାମ ମିଳିବ, ସେଥିପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଲେ ବହୁତ ଭଲ।
ସିଦ୍ଧାର୍ଥ ରାୟ, ଅଧ୍ୟକ୍ଷ ଦି ବେଲ୍। ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍, ସାଥୀ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଜି ଆମର International Transgender Day of Visibility ଆମେ ପାଳନ କରୁଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଟ୍ରାନ୍ସଜେଣ୍ଡର ମାନେ ରହିଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କର କେମିତି ସାମଗ୍ରିକ ଅଭିବୃଦ୍ଧି ହେବ ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଲୋକମାନେ ଟିକେ ଅଲଗା ଆଖିରେ ଦେଖନ୍ତି, ତାଙ୍କର ସମ୍ମାନ ଯେମିତି ଅଧିକା ବଢ଼ିବ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରୁଛୁ ଏବଂ ସାମାଜିକ ଜୀବନରେ ସେମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ପ୍ରୟାସ ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।